କାଲିଠୁ କାଳିଆ ଦର୍ଶନ ମନା। କାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। କରୋନା ସଂକ୍ରମଣଠାରୁ ଶ୍ରଦ୍ଧାଳୁଙ୍କୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ଏପରି ନିଷ୍ପତ୍ତି ନେଇଛି ମନ୍ଦିର ଓ ଜିଲ୍ଲା ପ୍ରଶାସନ। ହେଲେ ପୂର୍ବଭଳି ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିବ। ସେବାୟତମାନେ ବଡ଼ ଦେଉଳରେ ବଡ଼ ଠାକୁରଙ୍କ ସେବା କରିବେ।
କାଲିଠାରୁ କାଳିଆ ଦର୍ଶନ ବନ୍ଦ। ଏପ୍ରିଲ 1 ପର୍ଯ୍ୟନ୍ତ କରୋନା କଟକଣା।
କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ କଟକଣା କରାଯାଇଥିଲା, ଯାହାକି ଗତ 2 ଦିନ ଧରି ଯେଭଳି ଭାବରେ ମାସ୍କ ପିନ୍ଧିକି ମନ୍ଦିରକୁ ଯାଉଥିଲେ, ନୋ ମାସ୍କ ନୋ ଦର୍ଶନ ଥିଲା ଏବଂ ଏଭଳି ଭାବରେ ଏକ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ଆଉ ଯେଉଁ ସମ୍ପୃକ୍ତ ପାଳିଆ ସେବାୟତ ଯିବେ, ମହାପ୍ରଭୁଙ୍କ ଯେଉଁ ପୂଜାପାଠ କରିବା ସହିତ ଯେଭଳି ଭାବରେ ନୀତିକାନ୍ତି କରାଯିବ।
କାଲି ସକାଳଠୁ ଆମେ ଜେନେରାଲ ପବ୍ଲିକ ପାଇଁ ଦର୍ଶନକୁ ବନ୍ଦ କରିବା। ନୀତିକାନ୍ତି ନିଶ୍ଚୟ ଚାଲୁ ରହିବ। ତା ଉପରେ ଆମେ ଟେମ୍ପଲ ତରଫରୁ ଗୋଟେ ଡିସ୍କସନ୍ କରିକିରି ଏନସିଓର କରିବୁ କି ଯେମିତି ନୀତିକାନ୍ତି ସବୁବେଳେ ଚାଲି ରହିବ। ପ୍ଲସ୍ ଯଦି କିଛି ଲସ୍ ୟା କମ୍ପନସେସନ୍ ବି ହେଉଛି, ସେଟା ବି ଆମେ ଦେଖିବା।
କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନ। ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ରହିବ ଦର୍ଶନ।
ସର୍ବସାଧାରଣଙ୍କର, ସେବାୟତମାନଙ୍କର ଏବଂ ମନ୍ଦିର ପ୍ରଶାସନର କର୍ମକର୍ତ୍ତାଗଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆଜି ମନ୍ଦିର ପ୍ରଶାସନ ଏବଂ ସେବାୟତ ନେତୃତ୍ୱ ମଣ୍ଡଳୀ ସାଙ୍ଗରେ ପରାମର୍ଶ କରିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଅର୍ଥାତ୍ 20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏଇ 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ।
ସାଧାରଣ ଦର୍ଶନ ବନ୍ଦ ରହିବ, ହେଲେ ପୂର୍ବ ଭଳି ଶ୍ରୀମନ୍ଦିରରେ ନୀତିକାନ୍ତି ଜାରି ରହିବ। ଇତିହାସରେ ଏଭଳି ପ୍ରାୟ ହୋଇନାହିଁ, ଯେଉଁଠି ଶ୍ରୀମନ୍ଦିରରେ ଶ୍ରୀଜୀଉ ବିଜେ କରୁଥିବେ, ବିଧି ମୁତାବକ ନୀତିକାନ୍ତି ଚାଲିଥିବ, ମାତ୍ର ଭଗବାନଙ୍କଠାରୁ ଦୂରେଇ ରହିଥିବେ ଭକ୍ତ।
ଠାକୁରମାନେ ରହି କୌଣସି ପରିସ୍ଥିତିରେ ଭକ୍ତମାନଙ୍କୁ ତା ଭିତରକୁ ଛଡ଼ା ଯାଉନଥିଲା, ଏଭଳି ଇତିହାସରେ କୌଣସି ଉଲ୍ଲେଖ ନାହିଁ। ବର୍ତ୍ତମାନ ପରିସ୍ଥିତି ଅଛି ଯେ ବର୍ତ୍ତମାନ ଠାକୁରମାନେ ଭିତରେ ଅଛନ୍ତି, ତାଙ୍କର ସେବା ପୂଜା ଚାଲିଛି, କିନ୍ତୁ ଭକ୍ତ ଭଗବାନଙ୍କ ଭିତରେ ବର୍ତ୍ତମାନ ଏକ ବିଚ୍ଛେଦ ଅବସ୍ଥା ଆସିଛି। ଭକ୍ତମାନେ ଚାହିଁଲେ ମଧ୍ୟ ଭଗବାନଙ୍କର ଦର୍ଶନ କରିପାରୁନାହାନ୍ତି।
ପ୍ରତିଦିନ ଶ୍ରୀଜୀଉଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁ ପୁରୀକୁ ଯାଇଥାନ୍ତି। ଜଗନ୍ନାଥଙ୍କ ସହ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ତେବେ କରୋନା ସଂକ୍ରମଣ ଯେପରି ସାରା ବିଶ୍ୱରେ ମାଡ଼ି ଚାଲିଛି, ସେଥିପାଇଁ ସତର୍କତା ଅବଲମ୍ବନ କରିଛି ପ୍ରଶାସନ। ଏଭଳି ଏକ ସଙ୍କଟ ସ୍ଥିତିରେ ଦର୍ଶନ ବନ୍ଦ କରିବା ପାଇଁ ସହମତି ଜଣାଇଛନ୍ତି ସେବାୟତ।
କେବଳ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ପାଳିଆ ସେବକ ଏବଂ ଯେଉଁମାନଙ୍କର ସେବା ଅଛି ଏବଂ ଯେଉଁ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଯେଉଁମାନେ ସେବା କରୁଛନ୍ତି, ସେଇମାନେ ତାଙ୍କର ମନ୍ଦିରର ଯେଉଁ ପୋଷାକ, ସେବାର ଯେଉଁ ପୋଷାକ, ତାକୁ ପରିଧାନ କରିକି ଯିବେ।
ମହାପ୍ରଭୁଙ୍କ ନିକଟରେ ଯେଉଁ ତ୍ରିକାଳ ଧୂପ ଅନୁଷ୍ଠିତ ହେବ, ଯେ ତା ସେଥିରେ ଆଦୌ ବ୍ୟତିକ୍ରମ ହେବନି, ଠିକ୍ ବିଧିବିଧାନ ଭାବରେ ନିଶ୍ଚିତ ଭାବରେ ଚାଲିବ। କିନ୍ତୁ ଭକ୍ତମାନେ ଇଏ ପ୍ରସାଦ ପାଇପାରିବେ ନାହିଁ। ତାର କାରଣ ହେଉଛି ଯେହେତୁ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ଚାରିଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ, ତେଣୁ ଭକ୍ତମାନେ ଏହି ମହାପ୍ରସାଦ ସେବାରୁ ମଧ୍ୟ ବଞ୍ଚିତ ରହିବେ।
କେବଳ ପୁରୀ ଜଗନ୍ନାଥ ମନ୍ଦିର ନୁହେଁ, ରାଜ୍ୟର ସମସ୍ତ ଧର୍ମସ୍ଥଳ ଗୁଡ଼ିକରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର।
କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ, ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସାରା ବିଶ୍ୱରେ କରୋନା ବିରୋଧରେ ଲଢ଼େଇ ଚାଲିଛି। ସଂକ୍ରମଣକୁ ରୋକିବା ପାଇଁ ସଜାଗ ହୋଇ ଉଠିଛନ୍ତି ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।